ହାତୀ ଆକ୍ରମଣରେ ବୃଦ୍ଧା ଆହତ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଧୀନସ୍ଥ କମାରଡିହା ଗ୍ରାମ ପଞ୍ଚାୟତର ପାଞ୍ଚମାଣିଆ ଗ୍ରାମର 65 ବର୍ଷୀୟ ବୃଦ୍ଧା ସୀତା ହେମ୍ବ୍ରମ ଏକ ହାତୀ ଆକ୍ରମଣରେ ଆହତ ହୋଇଛନ୍ତି। ଉକ୍ତ ବୃଦ୍ଧା ଜଣକ ତାଙ୍କ ଘର ଦାଣ୍ଡରେ ଝାଡ଼ୁ ମାରୁଥିବା ସମୟରେ ତାଙ୍କ ଘର ପଛପଟୁ ଏକ ହାତୀ ହଠାତ୍ ତାଙ୍କ ଘର ଆଡ଼କୁ ମାଡ଼ି ଆସିଥିଲା। ମାତ୍ର ବୃଦ୍ଧା ଜଣକ ଜାଣିପାରି ପ୍ରାଣବିକଳରେ ପଳାଇବା ସମୟରେ ହାତୀଟି ବୃଦ୍ଧାଙ୍କୁ ତାର ଶୁଣ୍ଢରେ ରାସ୍ତା କଡ଼କୁ ଛାଟି ଦେଇ ପଳାଇ ଯାଇଥିଲା। ମାତ୍ର ଉକ୍ତ ଘଟଣାକୁ କାର୍ଯ୍ୟରତ ବନ ବିଭାଗ କର୍ମଚାରୀ ଖବର ପାଇ ସଙ୍ଗେ ସଙ୍ଗେ ବୃଦ୍ଧା ଘରକୁ ଆସି ପହଞ୍ଚିଥିଲେ ଏବଂ ବନ ବିଭାଗ କର୍ମଚାରୀ 108 ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରି ବୃଦ୍ଧା ଜଣକର ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ମାତ୍ର ଏହିଭଳି ବାରମ୍ବାର ଏହି ଅଞ୍ଚଳମାନଙ୍କରେ ହାତୀ ପଶି ଆସି ଚାଷ ନଷ୍ଟ କରିବା ସହିତ ଘର ଭାଙ୍ଗିବା ଆଦି ଘଟଣାକୁ ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ଭୟଙ୍କର ବାତାବରଣ ସୃଷ୍ଟି ହୋଇଛି। ରାସଗୋବିନ୍ଦପୁରରୁ ତାନ ହାଁସଦାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।